କାହିଁକି ଶ୍ରାବଣ ମାସରେ ଅଧିକ ସାପ ଦେଖାଯାଆନ୍ତି? ଶ୍ରାବଣ ଆସିଲେ କାହିଁକି ବାହାରୁଛନ୍ତି ଅଧିକ ସାପ? ଶ୍ରାବଣରେ ସାପ ଅଧିକ ଦେଖାଯିବାର ବୈଜ୍ଞାନିକ ରହସ୍ୟ କ'ଣ? ଶ୍ରାବଣ ମାସ ଆସିଲେ ଗାଁଠୁ ସହର, କ୍ଷେତଠୁ ଘର, ଆଖପାଖ ସବୁଠି ସାପ ଦେଖାଯିବାର ଖବର ବଢ଼ିଯାଏ। ତେବେ ପ୍ରଶ୍ନ ହେଉଛି, ଶ୍ରାବଣରେ ହିଁ ସାପ କାହିଁକି ଅଧିକ ଦେଖାଯାଆନ୍ତି? ଏହା କେବଳ ନାଗପଞ୍ଚମୀ ସହ ଜଡ଼ିତ ବିଶ୍ୱାସ ନା ଏହା ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ? ଆସନ୍ତୁ ଜାଣିବା। ସାପ ସାଧାରଣତଃ ଗାତ, ଗଛର କୋରଡ଼, ଘାସ, ନଡ଼ା କିମ୍ବା ଅନ୍ୟ ସୁରକ୍ଷିତ ସ୍ଥାନରେ ଲୁଚି ରହନ୍ତି। କିନ୍ତୁ ବର୍ଷା ଋତୁରେ ପ୍ରବଳ ବର୍ଷା ହେଲେ ଏହି ଗାତ ଓ ଆଶ୍ରୟସ୍ଥଳରେ ପାଣି ପଶିଯାଏ। ଫଳରେ ସାପମାନେ ସୁରକ୍ଷିତ ଓ ଶୁଖିଲା ସ୍ଥାନ ଖୋଜି ବାହାରକୁ ଆସନ୍ତି। ଏହାର ଆଉ ଏକ ବଡ଼ କାରଣ ହେଉଛି ତାପମାତ୍ରା ଓ ଆର୍ଦ୍ରତା। ସାପ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ଅତ୍ୟଧିକ ଗରମ ସମୟରେ ସେମାନଙ୍କର ଚଳପ୍ରଚଳ କମିଯାଏ। ବର୍ଷା ଋତୁରେ ତାପମାତ୍ରା ତୁଳନାମୂଳକ କମିବା ସହ ଆର୍ଦ୍ରତା ବଢ଼ିଥାଏ। ଏହି ପରିବେଶ ଅନେକ ସାପ ପ୍ରଜାତିର ସକ୍ରିୟତା ପାଇଁ ଅନୁକୂଳ ହୋଇଥାଏ। କେବଳ ଆଶ୍ରୟ ନୁହେଁ, ଖାଦ୍ୟର ଉପଲବ୍ଧତା ମଧ୍ୟ ବଢ଼ିଯାଏ। ବର୍ଷା ସମୟରେ ବେଙ୍ଗ, ମୂଷା, ଝିଟିପିଟି ଓ ବିଭିନ୍ନ କୀଟପତଙ୍ଗର ଚଳପ୍ରଚଳ ବଢ଼େ। ଏଗୁଡ଼ିକ ସାପଙ୍କ ଖାଦ୍ୟ ହୋଇଥିବାରୁ ଶିକାର ସନ୍ଧାନରେ ସାପ ଅଧିକ ସକ୍ରିୟ ହୋଇପାରନ୍ତି। ଏହା ସହିତ କିଛି ସାପ ପ୍ରଜାତି ପାଇଁ ବର୍ଷା ଋତୁ ପ୍ରଜନନ ସହ ମଧ୍ୟ ଜଡ଼ିତ। ଏହି ସମୟରେ ସାଥୀ ଖୋଜିବା ଓ ପ୍ରଜନନ ସମ୍ପର୍କିତ କାର୍ଯ୍ୟକଳାପ ବଢ଼ିବାରୁ ସେମାନଙ୍କ ଚଳପ୍ରଚଳ ଅଧିକ ଦେଖାଯାଇପାରେ। ତେବେ ଶ୍ରାବଣ ମାସ ସହ ସାପର ଧାର୍ମିକ ସମ୍ପର୍କ କ'ଣ? ଶ୍ରାବଣରେ ପାଳିତ ନାଗ ପଞ୍ଚମୀ ଭାରତୀୟ ପରମ୍ପରାରେ ସର୍ପ ପୂଜା ସହ ଜଡ଼ିତ ଏକ ପ୍ରମୁଖ ପର୍ବ। ଏହି ଦିନ ନାଗ ଦେବତାଙ୍କୁ ପୂଜା କରିବାର ପରମ୍ପରା ରହିଛି। ବିଭିନ୍ନ ଅଞ୍ଚଳରେ ସର୍ପଙ୍କୁ ନେଇ ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ ବିଶ୍ୱାସ ମଧ୍ୟ ପ୍ରଚଳିତ ଅଛି। ତେଣୁ ଶ୍ରାବଣ ମାସରେ ସାପ ଓ ନାଗ ପୂଜାକୁ ନେଇ ଆଲୋଚନା ଅଧିକ ହେବା ସ୍ୱାଭାବିକ। କିନ୍ତୁ ବୈଜ୍ଞାନିକ ଭାବେ ଶ୍ରାବଣରେ ସାପ ଦେଖାଯିବାର ପ୍ରମୁଖ କାରଣ ହେଉଛି ବର୍ଷା, ଆଶ୍ରୟସ୍ଥଳୀରେ ପାଣି ପଶିବା, ଆର୍ଦ୍ରତା, ଖାଦ୍ୟର ଉପଲବ୍ଧତା ଏବଂ କିଛି ପ୍ରଜାତିର ଋତୁକାଳୀନ ଆଚରଣ। ତେଣୁ ଏହି ସମୟରେ ଘର ଓ ଘର ଆଖପାଖ ସଫା ରଖନ୍ତୁ। ଘରର ଗାତ, ଫାଟ ଓ ଅନ୍ଧାର ସ୍ଥାନଗୁଡ଼ିକୁ ସମ୍ଭବ ହେଲେ ବନ୍ଦ କରନ୍ତୁ। ଆଉ ଯଦି ଘର କିମ୍ବା ଆଖପାଖରେ ସାପ ଦେଖନ୍ତି, ତାକୁ ଧରିବା କିମ୍ବା ମାରିବାକୁ ନିଜେ ଚେଷ୍ଟା ନ କରି ପ୍ରଶିକ୍ଷିତ ସାପ ଉଦ୍ଧାରକାରୀ କିମ୍ବା ସମ୍ପୃକ୍ତ ବନ ବିଭାଗକୁ ଖବର ଦିଅନ୍ତୁ। ଶ୍ରାବଣରେ ସାପ ଅଧିକ ଦେଖାଯିବା କୌଣସି ରହସ୍ୟ ନୁହେଁ। ଏହା ପ୍ରକୃତିର ଋତୁକାଳୀନ ପରିବର୍ତ୍ତନର ଏକ ଅଂଶ। Bureau report, Odia express.